ହାଇ, ହ୍ୟାଲୋ, ନମସ୍କାର। ମୁଁ ମନୋରଞ୍ଜନ। ଆଜି ଚିଙ୍ଗଡ଼ାଭଟା ସ୍କୁଲରେ TLM workshop ହେଉଛି, ତ ସାର୍ମାନେ ସମସ୍ତେ ଲାଗିଛନ୍ତି। ଦିଗାମର ସାର୍, ଦିଗାମର ସାର୍, କ'ଣ ଆପଣ ବନାଉଛନ୍ତି?
ହଉ ସାର୍, ଆଜି ଆମକୁ ଗୋଟେ ସୁଯୋଗ ମିଳିଛି, ଚିଙ୍ଗଡ଼ାବାଡ଼ା ସ୍କୁଲରେ ଆସିଛୁ। ଆପଣଙ୍କ ବ୍ଲକରେ ଆମେ ପ୍ରାୟ ଆମର କ୍ଲଷ୍ଟର ସମସ୍ତ 15ଟା ସ୍କୁଲର ସାର୍ ମାନେ, ଆସିଷ୍ଟାଣ୍ଟ ସାର୍ ବି ଆସନ୍ତି।
ଆଜ୍ଞା ସାର୍।
ଆଉ ଆମ ରାୟଗଡ଼ା ବ୍ଲକର ଅନ୍ୟାନ୍ୟ ସାର୍ ମାନେ ବି ଆସନ୍ତି, ଅଶୋକ ସାର୍ ଖାସ କରି, ତାପରେ ଆମର CRCC Hatgaon CRC.
ନାକଟିସିମଡ଼ା, ନାକଟିସିମଡ଼ା CRC।
ନା, ନାକଟିସିମଡ଼ା CRC।
ଆଜ୍ଞା, ତ ଆପଣ କ'ଣ କ'ଣ ବନେଇଛନ୍ତି?
ସାର୍, ମୁଁ ତ ସାର୍ ତାପରେ କର୍ମ ଅକର୍ମ ହବ, ତାପରେ ଏଇ ବିପରୀତ ୱାର୍ଡ।
ଏଇଟା ନାଇଁ କି? ଏଇଠି ଅ ୱାର୍ଡଟା ଲାଗିବ ଆଉ କ'ଣ ନାଇଁ କି?
ସବୁ ଜାଗାରେ ଯୋଉଟା ଆମେ ଏଠି ସେଟିଂ କରିଦେବା, ଏଇଠି ସମୟ ଅସମୟ ହେଇଯିବ, ହିଂସା ଅହିଂସା ସବୁ ଯାକ ହବ। ଏଇଟା ଉପର ତଳ ଜଷ୍ଟ।
ଅ ଲଗେଇକି ଯେତେ ସବୁ ବିପରୀତ ଶବ୍ଦ ହେଇପାରିବ।
ହଁ, ଏଇଟା ଏମିତି ଅଛି।
ଆଚ୍ଛା, ପଛପଟୁ ଭିଡ଼ା ଯିବ ଆଉ।
ହଁ, ପଛପଟୁ ଭିଡ଼ା ଯିବ ଏଇଟା।
ଆଚ୍ଛା, thank you sir.
ହବ, ଏଇଟା ଗୋଟେ କାମ ଚାଲିଛି, ଏଇଟା ସରିନାହିଁ। ଛୋଟ ଛୋଟ ସ୍କୋୟାର ଆକାରରେ କଟା ହଉଛି। ତାକୁ ଏଠି ପେଷ୍ଟ କରାହଉଛି। ଦୁଇଟା।
ସୁଭାଷ ସାର୍, କ'ଣ ବନାଉଛନ୍ତି?
BATRAT.
ଆଚ୍ଛା, ଏଠି ଟି ଟି ସବୁ। ଏପଟେ କ'ଣ ଲାଗିବ?
Rat, cat, mat.
ଆଚ୍ଛା, କିନ୍ତୁ ଏ ଆଉ ଟି ଫିକ୍ସ ରହିବ ନାଇଁ କି? ଏପଟେ ଅଲଗା ୱାର୍ଡ଼ ଲଗେଇକି ଏଇଟା ଭିଡ଼ା ଯିବ ଆଉ କ'ଣ ନାଇଁ କି? ଆଚ୍ଛା, thank you. Banashree madam, କ'ଣ କରୁଛନ୍ତି?
ଏଇଟା ବିପରୀତ ଶବ୍ଦ ପାଇଁ ରେଡି ହଉଛି। ଆମେ ଆ ଉପରେ ଆଉ ଗୋଟେ ପଟି ଲଗା ହବ। ସେଇ ଦିନ ରାତି, ସୁଖ ଦୁଃଖ, ଧନୀ ଗରିବ, ଏସବୁ ବିପରୀତ ଶବ୍ଦ ଆମେ ଗୋଟେ ଗୋଟେ ପିଲାଙ୍କୁ ଦେଖେଇବା।
ବିପରୀତ ଶବ୍ଦ ବୋଲେ ଏଇଟାକୁ ଏମିତି ଓହ୍ଲା ହବ ନାଇଁ କି? ଓଲଟା ହବ।
ୟା ଉପରେ ଆଉ ଗୋଟେ ଧଳା ରଙ୍ଗର ପଟି ଆମେ ଲଗେଇବା, ଧଳା ରଙ୍ଗର ପଟି। ସେଇଟାକୁ ଆମେ ଦିଟା ଫୋଲ୍ଡ କରିବା। ସେଇ ଫୋଲ୍ଡରେ ଦିନ ଲେଖା ହବ ଗୋଟେ ଫୋଲ୍ଡରେ, ରାତି ଲେଖା ହବ ଆଉ ଗୋଟେ ଫୋଲ୍ଡରେ। ପିଲା ଉପର ଦେଖିବ ଦିନ, ଟିକେ ଉଲ୍ଟେଇ ଦେଲେ ନେକ୍ସଟ ପେଜରେ ରାତି ଲେଖାଯିବ। ସେମିତି ଧନୀ ଗରିବ, ଆପଣ ପିଲାଙ୍କୁ ବିପରୀତ ଶବ୍ଦର ଆଇଡିଆ ଦେଇପାରିବେ।
ତାମାନେ କାମ କମ୍ପ୍ଲିଟ୍ ହେଇନି, ଅଧା ଚାଲିଛି।
ଅଧା ଚାଲିଛି।
ଠିକ୍ ଅଛି ମ୍ୟାଡ଼ାମ୍, କମ୍ପ୍ଲିଟ୍ ହେଲା ପରେ ପୁଣି ଆସିବ ଆପଣଙ୍କ ପାଖକୁ।
2 ଦିନ ପରେ ନେଇକି।
ରୂପ ସିଂ ସାର୍, ବର୍ତ୍ତମାନ ସମସ୍ତଙ୍କର ଲେଖାଲେଖି କାମ ରୂପ ସିଂ ସାର୍ ହିଁ କରୁଛନ୍ତି। ଦେଖନ୍ତୁ, ଏତେ ସୁନ୍ଦର ଜଗନ୍ନାଥଙ୍କର ଗୋଟେ ଚିତ୍ର ତିଆରି କରିଛନ୍ତି, ବହୁତ ସୁନ୍ଦର ହେଇଛି। ତ ପଚାରି ବୁଝିବା ସାର୍ଙ୍କୁ, ଆଜିର ଦିନଟି କିପରି ବିତଉଛନ୍ତି। ସାର୍, କିଛି କହିବେ ଆଜି ପାଇଁ?
ବହୁତ ମଜାରେ ବିତୁଛି। ଆଉ ଆଶା କରୁଛି ସମସ୍ତେ ଏମିତି ମଜାରେ ବିତାନ୍ତୁ।
ବିତାନ୍ତୁ। ସାର୍, ଆଜି ଏଇସବୁ TLM workshop ରଖିବାର କାରଣ କ'ଣ?
TLM workshop ରଖିବାର କାରଣ ହେଉଛି, ଗୋଟେ ଘଣ୍ଟା ପିଲାଙ୍କୁ ଯାହା ପଢ଼େଇବା, TLM ଦେଇଦେଲେ ଆମେ ବିନା ଶିକ୍ଷକଙ୍କ ସାହାଯ୍ୟରେ ପିଲା ନିଜେ
ପିଲା ନିଜେ ନିଜେ ଶିଖ, ତାମାନେ ସ୍ୱଶିକ୍ଷଣର ବୃଦ୍ଧି ହେବ।
ହଁ, ଶିକ୍ଷଣର ବୃଦ୍ଧି ହେବ।
Thank you sir. ଯାହା ହଉ, ସବୁ ଆର୍ଟ କାମ ରୂପ ସିଂ ସାର୍ କରୁଛନ୍ତି, ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଅଶୋକ ସାର୍ଙ୍କ ପାଖକୁ। ଆଚ୍ଛା ଅଶୋକ ସାର୍, ତାହେଲେ ଆଜିର ଏତେ ସୁନ୍ଦର ସୁନ୍ଦର TLM କରିଛନ୍ତି, ଏଇ TLMର ସାର୍ ବ୍ୟବହାର କ'ଣ ସାର୍?
ଇଏ ସାର୍ ସବୁ ଯାକ ହେଉଛି ୱାର୍କିଂ ମଡେଲ। ଆ ଦେହରେ ସବୁ ଯାକ ଏଇ ଯୋଉ କାଗଜ ଅଛି, ଆ ଦେହରେ ହାତର ଆଙ୍ଗୁଠି ଚିହ୍ନ ହବ। ଆଙ୍ଗୁଠି ଚିହ୍ନ ହେଲେ ଆ ଦେହରେ ସବୁ ଲାଗିବ। ଏଇ ଯୋଉ ଲମ୍ବା ଖୋଳ ଅଛି, ଇଏ ଖୋଳ ଦେହରେ ନମ୍ବର ଲାଗିବ। ପିଲା ସେ ନମ୍ବର ଦେଖିକିରି ଆ ଦେହରେ ଆଙ୍ଗୁଠି 1, 2, 3 ଏମିତି 6 ପର୍ଯ୍ୟନ୍ତ ହବ। ପିଲା ଖେଳେଇକି ବାହାର କରିବ, ସଂଖ୍ୟା ଗଣନ ପ୍ରକ୍ରିୟାରେ ଇଏ ତାକୁ ସାହାଯ୍ୟ ଆଉ ଏଇଟା ଯୋଉ ହଉଛି, ଇଏ ଗୋଟେ ହଉଛି ସଂଖ୍ୟା ଗାଡ଼ି ତିଆରି ହବ।
ସାହାଯ୍ୟ କରିବ।
ଆ ଦେହରେ ସଂଖ୍ୟା ଗଣନ ଠାରୁ ଯୋଗ, ବିୟୋଗ, ଗୁଣନ, ହରଣ, ଲସାଗୁ, ଗସାଗୁ।
ସବୁ କିଛି ଏଇ ବାକ୍ସ TLMରେ କରିପାରିବ।
ସବୁ ମଲ୍ଟି TLM ଏଇଟା।
ତାମାନେ ଏଇଟା କାମ ଚାଲିଛି ପୁରା?
କାମ ଚାଲିଛି।
ଫାଇନାଲ ହବ।
ହଁ। ଆଉ ଏଇଠି ଯୋଉଟା ଅଛି, ଆ ଦେହରେ ପ୍ରଥମ ଶ୍ରେଣୀ ଛୁଆ ଯିଏ 1 ଠାରୁ 20 ଯାଏଁ ଗଣନ ଶିଖିଥିବ, ସେ ହରଣ 5 ଅଙ୍କ ବିଶିଷ୍ଟ ହରଣ କରିବ ବିନା ପଣିକିଆ ଖଣ୍ଡା।
ବିନା ପଣିକିଆରେ।
ବିନା ପଣିକିଆ ଖଣ୍ଡାରେ ତା ଦେହରେ ସେ ହରଣ କରିବ ପ୍ରଥମ ଶ୍ରେଣୀ ଛୁଆ, 5 ଅଙ୍କ ବିଶିଷ୍ଟ ହରଣ।
ଆଚ୍ଛା ସାର୍, ଏଇଟା କ'ଣ ବନ୍ଧୁକ ଗୋଟେ ଆଣିଛନ୍ତି ଆପଣ?
ସେଟା ଏଥିରେ ଏଇଟା ହଉଛି ଗ୍ଲୁ ଗନ୍ଟା, ଅଠା ମରା ହଉଛି, ଯୋଉଠି ଅଠା ଟିକେ ଷ୍ଟ୍ରଙ୍ଗ ରହିବ ବୋଲି ଅଠା ମରା ହଉଛି।
ଆଚ୍ଛା, ଏଇ ଗୋଟେ ମେସିନ୍ ତାହେଲେ।
ହଁ, ଆଉ ଏଇ ଯୋଉଟା ତିଆରି ହଉଛି, ଇଏ ସେମିତି ଆ ଦେହରେ ଯୋଗ, ବିୟୋଗ, ଗୁଣନ, ହରଣ ଆ ଦେହରେ ହବ। ଆଉ ଦିଟା ପିଲା ଖେଳିବେ, ଖେଳ ଖେଳରେ ଆ ଦେହରେ ଶିଖିବେ।
ସାର୍, ମୁଁ ଶୁଣିଲି ଆପଣ କ'ଣ କହୁଛନ୍ତି, ଯେକୌଣସି ଜିନିଷକୁ ବି ବ୍ୟବହାର କରି TLM।
ହଁ, ଆପଣ ଯେକୌଣସି ଜିନିଷ ଫିଙ୍ଗିବେ, ମୁଁ ତା ଦେହରେ TLM ବନେଇବି।
ସତରେ?
ଯେକୌଣସି ଜିନିଷ ଫିଙ୍ଗିବେ।
ଯେମିତିକି?
ଆପଣ ଯାହା ଫିଙ୍ଗନ୍ତୁ, ମୁଁ ବା କହିଲି, ଆପଣ ଯାହା ଦେବେ ମୁଁ ତା ଦେହରେ କରିଦେବି।
ଯାହା ହଉ, ସାର୍ଙ୍କର ବହୁତ କନଫିଡେନ୍ସ ଅଛି ଯେ ମାନେ ଯେକୌଣସି ଆମେ ଅଳିଆ ଆବର୍ଜନା ବାହାରେ ଫୋପାଡ଼ି ଦେଉଛେ, କିନ୍ତୁ ସାର୍ ସେଇ ଅଳିଆ ଆବର୍ଜନାକୁ ନେଇକି ବି ବିଭିନ୍ନ TLM ତିଆରି କରିପାରୁଛନ୍ତି। ଆଉ ସାର୍, ଆଜିର ୱାର୍କସପ୍ ବିଷୟରେ କ'ଣ କହିବେ?
ହ୍ୱାଟ୍ସଅପ୍ କହିଲେ ଇଏ ହେଉଛି ଗୋଟେ ଶିକ୍ଷଣ ସାମଗ୍ରୀ ପ୍ରଶିକ୍ଷଣ ଶିବିର ଗୋଟେ। ଆକୁ କରିବାର ଉଦ୍ଦେଶ୍ୟ ହେଲା ପିଲାମାନେ କେମିତି ଅତି ସହଜରେ ଆଉ ଦୀର୍ଘସ୍ଥାୟୀ, ତାଙ୍କୁ ଯେଉଁ ପାଠ ପଢ଼େଇବା ଦୀର୍ଘସ୍ଥାୟୀ ହେବ, କାରଣ ସେ ନିଜ ହାତରେ ଧରି ହାତରେ କରିବେ।
ମାନେ ପିଲାଙ୍କର ଯୋଉ ଘୋଷା ପଦ୍ଧତି ଥିଲା।
ରହିବନି। ଆଉ ଆ ଦେହରେ concept ତାଙ୍କର କ୍ଲିୟର ହେବ।
ପିଲାଟି କାମ କରି କରି ଶିଖିବ।
ଆଉ ଗୋଟେ କଥା କ'ଣ ନା, ପିଲାକୁ ଯଦି ଆମେ ଟିଏଲ୍ଏମ୍ ମାଧ୍ୟମରେ ପାଠ ପଢ଼େଇବା, ତାହେଲେ ଟିଚର ମଧ୍ୟ ରିଲାକ୍ସ ପାଇବ। ବୁଝିପାରିଲେ?
ଆଜ୍ଞା ସାର୍।
ତେଣୁ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କର ଶିକ୍ଷଣ ପ୍ରଣାଳୀ କେମିତି ସୁଦୃଢ଼ ହେବ ଆଉ ଶିକ୍ଷକମାନେ ମଧ୍ୟ ତା ଦେହରେ ନିଜେ ଏନଗେଜ ରହିକି କେବଳ ସହାୟକ ଭାବରେ କାର୍ଯ୍ୟ କରିବେ। ଏଇ ଉଦ୍ଦେଶ୍ୟରେ ଏଇଟା କରାହେଉଛି। ତେଣୁ ଆଉ ଗୋଟେ କଥା ହେଉଛି କ'ଣ ନା, ଆମେ ଯେତେ କଲରଫୁଲ୍ କରିବା, ପିଲାଙ୍କର ଆଖି ଯେମିତି ଆକୃଷ୍ଟ କରିବ ସେ ଟିଏଲ୍ଏମ୍ଟା, ତାହେଲେ ଯାଇକି ପିଲା ଟିକେ ମନ ଦେବ।
ଆଜ୍ଞା ସାର୍।